ଏହି ପବିତ୍ର ବାସରରେ ଆୟୋଜିତ ଏହି ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରୀତି ଶୁଭେଚ୍ଛା ଏବଂ ଜୟଗୁରୁ। ମୋର ଆଜି ସୌଭାଗ୍ୟ ଯେ ମୁଁ ଆଜି ଭୁବନେଶ୍ୱରରେ ଉପସ୍ଥିତ ଅଛି ଏବଂ ଆପଣମାନଙ୍କର ଏହି ସତ୍ସଙ୍ଗରେ ଯୋଗ ଦେବାକୁ ସମର୍ଥ ହୋଇଛି। ଆଜି ଭୁବନେଶ୍ୱର ରାଜଧାନୀ ଏ ବିରାଟ ସହରରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଇ ଯେ ଜନ୍ମଦିବସ ପାଳନ ହେଉଛି, ଏଥିରେ ଗୁରୁ ଭାଇ ମା ମାନଙ୍କର ଉପସ୍ଥିତି ସେରକମ ଆଖି ଦୁଶିଆ ଲାଗୁନି। ଉତ୍ସବ ପରେ ଉତ୍ସବ, ଉତ୍ସବରେ ଯୋଗ ଦେଇ ଦେଇକରି ସବୁ କ୍ଳାନ୍ତ ହୋଇଯାଇଛନ୍ତି ଏବଂ ସେଥିପାଇଁ ହୁଏତ ଉପସ୍ଥାନ କମ୍। ଭକ୍ତିର ଗୋଟେ ଲକ୍ଷଣ ହେଉଛି ତାର କ୍ଳାନ୍ତି ନାହିଁ। ସେ ଯେତେ ଚାଲିଲେ ମଧ୍ୟ ସେ କ୍ଳାନ୍ତ ହୋଇ ପଡ଼େ ନା। ଏ ହେଉଛି ଭକ୍ତିର ଗୋଟେ ଲକ୍ଷଣ। ଅତୃପ୍ତି ହେଉଛି ଗୋଟେ ଭକ୍ତିର ଲକ୍ଷଣ। ସେ ଯେତେ କଲେ ବି ମନେ ହୁଏ ଯେ ସେ କିଛି କରିନି। ଏବଂ ସେଇ ଭକ୍ତିକି ସମ୍ବଳ କରିକିରି ଆମେ ଠାକୁରଙ୍କୁ ଧରି ଚାଲିଛେ। ଆମର ଚଲାପଥରେ ଯେମିତି କ୍ଳାନ୍ତି ନ ଆସେ, ଅତୃପ୍ତି ନ ଆସେ। ଶ୍ରୀ ଶ୍ରୀ ବଡ଼ଦା ଆମ ସାମ୍ନାରେ ଯେ ଦୃଷ୍ଟାନ୍ତ, ଯେ ମହାନ ଜୀବନର ଆଦର୍ଶ ରଖିଯାଇଛନ୍ତି ଭକ୍ତ ହିସାବରେ। ଠାକୁର ଯେମିତି ଆମର ପରମ ଆଦର୍ଶ, ସେହିପରି ତାଙ୍କର ସେବକ ହେବାକୁ ହେଲେ, ତାଙ୍କର ଭକ୍ତ ହେବାକୁ ହେଲେ କିପରି ହେବାକୁ ହୁଏ, ତାର ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ ଶ୍ରୀ ଶ୍ରୀ ବଡ଼ଦା ଆମ ସାମ୍ନାରେ ରଖିଯାଇଛନ୍ତି। ସେଥିପାଇଁ ସେ ମଧ୍ୟ ଆମର ଅନୁସରଣୀୟ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନରେ ବହୁ କଥା ଅଛି, ବହୁ ବ୍ୟାପାର ଅଛି। ସଂକ୍ଷିପ୍ତ ସମୟରେ ତାକୁ ତୋଳି ଧରିବା ସମ୍ଭବ ନୁହଁ, ଆଉ ବିଶେଷ କରି ମୋ ପକ୍ଷରେ। କାହିଁକି ନା ମୁଁ ହେଉଛି ସେଇ ଲୋକ ଯିଏକି ବେଶୀ କଥା କହିପାରେ ନା, କଥା କହି ଜାଣେ ନା। କଥା ଯେଉଁମାନେ କହି ଜାଣନ୍ତି, ଯେଉଁମାନେ କଥା ପରିବେଷଣ କରି ଜାଣନ୍ତି, ସେମାନଙ୍କର କଥା କହିବା ଭଲ। ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ଶୋଭା ପାଆନ୍ତି। ଏଠି ମୁଁ ଠିକ୍ ଶୋଭା ପାଏ ନା। ତଥାପି ଆପଣମାନଙ୍କର ଅନୁରୋଧ କ୍ରମେ ଏଠି ଠିଆ ହେଇଛି ଆପଣମାନଙ୍କ ପାଖରେ କିଛି କଥା କହିବା ପାଇଁ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନରେ, ତାଙ୍କର ଆଚରଣରେ ସେ ଯେଉଁ ଦୃଷ୍ଟାନ୍ତ ଆମ ସାମ୍ନାରେ ରଖିଛନ୍ତି, ଯେଉଁ କଥାକୁ ସେ ନିଜେ ହିଁ ବାରେ ବାରେ କହିଛନ୍ତି ଯେ ଯିଏ ଯେପରି କହେ ସେପରି କରେ, ସେ ହେଉଛି ମଧ୍ୟମ ଶ୍ରେଣୀର କର୍ମୀ। ଯିଏ କହେ କମ୍ କରେ ବେଶୀ, ସେ ଉତ୍ତମ ଶ୍ରେଣୀର କର୍ମୀ। ଏବଂ ଏଇ ଉତ୍ତମ ଶ୍ରେଣୀର କର୍ମୀର ଦୃଷ୍ଟାନ୍ତ ସେ ଆମ ସାମ୍ନାରେ ରଖିଛନ୍ତି। ଆଉ ଗୋଟେ ଜିନିଷ ସେ ଆମ ସାମ୍ନାରେ ରଖିଛନ୍ତି, ଯେଉଁ କଥାକୁ ସେ ସବୁ ସମୟରେ ତାଙ୍କର ବିଭିନ୍ନ ଆଲୋଚନା ଭିତରେ ଆମ ନିକଟରେ ଉପସ୍ଥାପନା କରିଛନ୍ତି। ସେଟା ହେଉଛି ଯେ ତୃଣାଦପି ସୁନିଚେନ ତରୁରେବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ଯେ ତୃଣ ଭଳି ବା ତୃଣଠାରୁ ଅଧିକ ନୀଚ ବା ନିଜକୁ ଛୋଟ ମନେ କରେ, ଏବଂ ତରୁରବି ସହିଷ୍ଣୁନା, ବୃକ୍ଷ ଭଳିଆ ଯିଏ ସହନଶୀଳ, ଯିଏ ଅମାନି, ଯାହାର ନିଜର କୌଣସି ମାନବୋଧ ନାହିଁ ଏବଂ ଯିଏ ଯାହାର ମାନ ନାହିଁ ତାକୁ ଯିଏ ମାନ ଦିଏ, ଏଇ ବ୍ୟକ୍ତି ହିଁ ହରିକୀର୍ତ୍ତନ କରିବାର ଉପଯୁକ୍ତ। ଏବଂ ତାଙ୍କର ଜୀବନଟା ହେଉଛି ଏଇ ଗୋଟିଏ ଛୋଟ କଥାର ମୂର୍ତ୍ତିମନ୍ତ ସ୍ୱରୂପ ଏବଂ ଆମକୁ ସେ ସେଇ ରକମ ହେବା ପାଇଁ କହିଛନ୍ତି। ଆମର ଟିକେ କ'ଣ କିଛି ହେଲେ, ଟିକେ କିଛି ଜାଣିଲେ, ଟିକେ କିଛି କଲେ, ଟିକେ ସଙ୍ଗ କଲେ ଆମେ ଅନେକ ଫୁଡ଼ଫୁଡ଼ କରୁ। ସଫରି ଫରଫରାୟତେ, ବଡ଼ ମାଛ ଯିଏ ସେ ଗଭୀର ଜଳରେ ଥାଏ, କେହି କିଛି ଜାଣିପାରେ ନା, କିନ୍ତୁ ଦଣ୍ଡିଗିରି ମାଛ ଯିଏ ଅଳ୍ପ ପାଣିରେ ଥାଏ ସେ ଫଡ଼ଫଡ଼ କରେ, ତାକୁ ଲୋକ ଦେଖନ୍ତି। ତେବେ ଆମେ ଟିକେ କିଛି ଜାଣିଲେ, ବୁଝିଲେ, ସଙ୍ଗ କଲେ ଆମେ ଫଡ଼ଫଡ଼ କରୁ। ଆମେ ଗଭୀର ପାଣିର ମାଛ ହେଇପାରୁନୁ। ଆମେ ସବୁବେଳେ ଫଡ଼ଫଡ଼ ହେଇକରି ଲୋକଙ୍କୁ ଦେଖିବାକୁ ଚାହୁଁ ଯେ ମୋର ଅସ୍ତିତ୍ୱ, ମୋର ଗୁଣ, ମୋର ଗାରିମା। ଆମେ ଗଭୀର ମାଛର ପାଣି ହେଇ ମାଛ, ଗଭୀର ପାଣିର ମାଛ ହେଇପାରୁନା। ଶ୍ରୀ ଶ୍ରୀ ବଡ଼ଦା ସେଇ କଥା କହିଛନ୍ତି ଯେ ତୁମେ ଗଭୀର ପାଣିର ମାଛ ହୁଅ, ତୁମର ଇଷ୍ଟ ଭାବନା, ଇଷ୍ଟ ଚେତନା ଏଥି ଏଇ ଯେ ଗଭୀର ସାଗର, ୟା ଭିତରେ ତୁମେ ନିମଜ୍ଜିତ ହେଇକରି ରୁହ। ଲୋକ ତୁମକୁ ଦେଖିଲେ କି ଦେଖିଲେନି ସେଇଟା ବଡ଼ କଥା ନୁହଁ, ତୁମେ ସେଇ ଭିତରେ ନିମଜ୍ଜିତ ହେଇକରି ସେଇ ରସ ଆସ୍ୱାଦନ କର, ସେଇ ତୃପ୍ତିରେ ତୁମେ ନିମଜ୍ଜିତ ହେଇକରି ରୁହ। ଏଇ ଜୀବନ ଲାଭ କରିବାକୁ ହେଲେ ଏଇ ଛୋଟ ବାଣୀଟି ସେ ସବୁବେଳେ କହୁଥିଲେ, ଆମକୁ ସେମିତି ହେବାକୁ ପଡ଼ିବ। ଆଉ ଗୋଟିଏ କଥା ସେ ସବୁବେଳେ କହୁଥିଲେ, ଯେଉଁ କଥାଟି ହେଉଛି ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ। ନିଷ୍ଠା, ଆନୁଗତ୍ୟ ଏବଂ କୃତି ସମ୍ବେଗ ପ୍ରତିଟି ଶିଷ୍ୟର ଜୀବନରେ, ସେବକର ଜୀବନରେ ଅତି ଅପରିହାର୍ଯ୍ୟ ବସ୍ତୁ। ଏଟା ନହେଲେ ସେ ଉପଯୁକ୍ତ ଶିଷ୍ୟ ବା ସେବକ ହେଇପାରିବ ନାହିଁ ଏବଂ ତାଙ୍କର ପ୍ରଭୁଙ୍କର ମନ ଲାଖି କାମ କରିପାରିବ ନାହିଁ, ତାଙ୍କର ପ୍ରୀତ୍ୟର୍ଥ କର୍ମ କରିପାରିବ ନାହିଁ। ସେଥିପାଇଁ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଏଇ ତିନିଟା ଜିନିଷ ଆମର ଚରିତ୍ରରେ ଯେପରି ଫୁଟେ, ଆମେ ଆଚରଣରେ ଫୁଟେଇ ତୋଳିପାରୁ, ଏଇଟା ସେ ଚାହିଁଥିଲେ। ତାଙ୍କର ସମସ୍ତ ବ୍ୟାପାର ଭିତରେ ଗୋଟେ ଜିନିଷ ଥିଲା, ସେ ଜିନିଷ ହେଉଛି ତାଙ୍କର ନିଶ୍ଚଳତା, ତାଙ୍କର ନୀରବତା, ତାଙ୍କର ଗଭୀରତା ଏବଂ ତାଙ୍କର ବାକ୍ୟହୀନତା। ସେ ବେଶୀ କଥା କହୁନଥିଲେ। ତାଙ୍କ ପାଖରେ ଯିଏ 50ଟା କଥା ଉପସ୍ଥାପନ କରୁଥିଲା, ତାର ଉତ୍ତର ସେ ଗୋଟିଏ ସେଣ୍ଟେନ୍ସରେ ଦେଉଥିଲେ। ତାଙ୍କୁ ନ ପଚାରିଲେ ସେ କିଛି କଥା କହୁନଥିଲେ। ଅପୃଷ୍ଟ ବହୁ ଭାଷତେ, ଚାଣକ୍ୟ କହିଛନ୍ତି ଯେ ଅପୃଷ୍ଟ ବହୁ ଭାଷତେ, ଜିଜ୍ଞାସିତ ନ ହୋଇକରି ଯେ ତା ତରଫରୁ ବହୁତ କଥା କହିବା ଆରମ୍ଭ କରେ, ସେ ଲୋକଠୁ ସାବଧାନ ରହିବେ। ତାର ଅପୃଷ୍ଟ ବହୁ ଭାଷତେ। ତାଙ୍କର ଜୀବନରେ ହେଉଛି ଯେ ତାଙ୍କୁ କେହି କିଛି ପଚାରିଲେ, ତାଙ୍କ ପାଖରେ ନିବେଦନ କଲେ, ତାଙ୍କ ପାଖରେ ସେଇ ଆକୁଳତା ନେଇକରି ତାଙ୍କ ପାଖରେ କିଛି ଜିନିଷ ଉପସ୍ଥାପିତ କଲେ, ସେ ବହୁ କଥା ଶୁଣିକିରି ଗୋଟିଏ ଶବ୍ଦରେ ବା ଗୋଟିଏ ସେଣ୍ଟେନ୍ସରେ ତାର ଉତ୍ତର ଦେଉଥିଲେ। ସେ ନିଜ ଆଡ଼ୁ ବହୁତ କଥା କହିବାର ଅଭ୍ୟାସ ତାଙ୍କର ନଥିଲା ଏବଂ ନିଜକୁ ଜାହିର କରିବାର କୌଣସି ଅଭ୍ୟାସ ତାଙ୍କର ନଥିଲା। ନିଜକୁ ପରିପ୍ରକାଶ କରିବାର କୌଣସି ଆଗ୍ରହ ତାଙ୍କର ନଥିଲା। କିନ୍ତୁ ସେ ଯେତେବେଳେ ରାସ୍ତା ଦେଇକରି ଚାଲିଯାଆନ୍ତି, ସେ ଯେଉଁଠି ଉପସ୍ଥିତ ରହନ୍ତି, ତାଙ୍କର ଉପସ୍ଥିତି, ତାଙ୍କର ପଦଚାଳନା, ତାଙ୍କର ବ୍ୟକ୍ତିତ୍ୱ ଲୋକ ନିକଟରେ ତାଙ୍କର ଭିନ୍ନ ପରିଚୟ ସୃଷ୍ଟି କରେ। ଲୋକ ତାଙ୍କ ପ୍ରତି ଆକୃଷ୍ଟ ହୁଏ, ଲୋକ ତାଙ୍କ ପ୍ରତି ଆକର୍ଷିତ ହୁଏ। ଏବଂ ଏଇ ଯେ ନୀରବ ବ୍ୟକ୍ତିତ୍ୱ, ଏଇ ଯେ ନିଶ୍ଚଳ ବ୍ୟକ୍ତିତ୍ୱ, ଇଷ୍ଟ ପ୍ରେମ ଇଷ୍ଟ ଚେତନାର କେଉଁ ଗଭୀରତମ ପ୍ରଦେଶରେ ଅବସ୍ଥାପିତ ହେଲେ ଲୋକ ଏତିକି ନିଶ୍ଚଳ ହେଇପାରେ, ନିର୍ବାକ ହେଇପାରେ ଏବଂ ସ୍ଥିର ହେଇପାରେ। ଅନ୍ତର ବାହାର ଉଭୟ ଜଗତରେ ସ୍ଥିତ, ସେ ସ୍ଥିର ସାମଞ୍ଜସ୍ୟପୂର୍ଣ୍ଣ ସ୍ଥିତପ୍ରଜ୍ଞ ବ୍ୟକ୍ତି ସେ, ସେଥିପାଇଁ ସେ ସ୍ଥିର। ଏବଂ ଏଇ ଯେ ନିଶ୍ଚଳ ସମୁଦ୍ର, ଏ ନିଶ୍ଚଳ ସମୁଦ୍ରର ଗଭୀରରେ ଅତଳରେ କ'ଣ ଘଟୁଛି କେହି କିଛି ଜାଣିପାରେ ନା। ତେଣୁ ତାଙ୍କର ଜୀବନଟା ହେଉଛି ସେରକମ। ତାଙ୍କର ବାହ୍ୟିକ ପ୍ରକାଶ ଗୋଟେ ଆଇସବର୍ଗ ଭଳିଆ ଉପରେ ଦେଖାଯାଉଛି 5%, 95% ତଳେ ରହିଛି ଯେଉଁଟା ଦେଖାଯାଉନି। ସେ ଆମକୁ ସେହିପରି ହେବା ପାଇଁ ଆଗ୍ରହ କରିଛନ୍ତି। ତାଙ୍କ ଜୀବନରେ ଗୋଟେ ବଡ଼ କଥା ସେଟା ହେଉଛି, କୌଣସି ଦିନ ଆମେ ତାଙ୍କୁ ଦେଖିନାହୁଁ କୌଣସି ବ୍ୟକ୍ତିର ନିନ୍ଦା କରିବା, କୌଣସି ବ୍ୟକ୍ତି ବିରୁଦ୍ଧରେ କିଛି କହିବା, କାହାକୁ ଉପହାସ କରିବା, କାହାକୁ ବିଦ୍ରୂପ କରିବା ଆମେ ଦେଖିନୁ। କଥାରେ ଚାରିଟା ଶବ୍ଦରେ କଥାଟା ମୁଁ କହିଦେଲି, କିନ୍ତୁ ଏଇଟାକୁ ଆଚରଣରେ ଫୁଟେଇ ତୋଳିବାକୁ ଜନ୍ମ ଜନ୍ମର ସାଧନା ଦରକାର। ମୁଁ ନିଜର କଥା କାହା ପାଖରେ କହିବିନି, ନିଜର ପ୍ରଶଂସାର କଥା, ନିଜର ଗୁଣର କଥା କାହା ପାଖରେ କହିବିନି, ଅନ୍ୟର ନିନ୍ଦା କରିବି ନାହିଁ, ଅନ୍ୟକୁ ବିଦ୍ରୂପ କରିବିନି, ପରିହାସ କରିବିନି। ଏବଂ ଲୋକ ଯଦି ସାମାନ୍ୟ ଟିକେ କିଛି ତାର ଗୁଣ ଥାଏ, ସାମାନ୍ୟ କିଛି ଟିକେ କରେ, ତା ପାଇଁ ବି ଗଭୀର କୃତଜ୍ଞତାରେ ମୁଁ ଅବନତ ହେବି। ଏଇ ଯେ ବ୍ୟକ୍ତିତ୍ୱ, ଏଇ ବ୍ୟକ୍ତିତ୍ୱ ଥିଲା ତାଙ୍କର। ଏବଂ ଶ୍ରୀ ଶ୍ରୀ ବଡ଼ଦା ଏଇ ଓଡ଼ିଶାର ଯେ ସତ୍ସଙ୍ଗ ଆନ୍ଦୋଳନ, ଏ ସତ୍ସଙ୍ଗ ଆନ୍ଦୋଳନ ପ୍ରାଣ ପ୍ରତିଷ୍ଠା ସେ ହିଁ କରିଥିଲେ। ବାର ବାର ଓଡ଼ିଶାକୁ ସେ ଆଗମନ କରିଛନ୍ତି। ବିଶେଷ କରି ସମୁଦ୍ର, ପୁରୀର ସମୁଦ୍ର ତାଙ୍କୁ ବହୁତ ଆକର୍ଷିତ କରୁଥିଲା ଏବଂ ସେ ପ୍ରାୟ ଆସୁଥିଲେ, ଯେତେବେଳେ ଆସୁଥିଲେ ପୁରୀରେ ରହୁଥିଲେ। ଏବଂ ଏଇ ପୁରୀର ସମୁଦ୍ରର ଆକର୍ଷଣରେ ସେ ବାରେ ବାରେ ଆସୁଥିଲେ। ଏବଂ ଏ ଯେ ବାରେ ବାରେ ଓଡ଼ିଶାକୁ ଆସିବା ଭିତରେ ଦେଇକରି ଓଡ଼ିଶାରେ ସତ୍ସଙ୍ଗ ଆନ୍ଦୋଳନ ଦାନା ବାନ୍ଧି ଉଠିଲା। 1978 ମସିହାରେ ଏଠାରେ ତାଙ୍କର ଇଚ୍ଛାକ୍ରମେ ସର୍ବଭାରତୀୟ ଋତ୍ୱିକ ସମ୍ମିଳନୀ ଅନୁଷ୍ଠିତ ହେଲା। ଏବଂ ମୋର ମନେ ହୁଏ ସେଇ 1978 ମସିହାରେ ଯେ ବିରାଟ ଅଖିଳ ଭାରତୀୟ ଋତ୍ୱିକ ସମ୍ମିଳନୀ ଏବଂ ଉତ୍ସବ ଏଠି ଅନୁଷ୍ଠିତ ହେଲା, ସେଇଟା ହିଁ ଗୋଟାଏ ଓଡ଼ିଶାର ସତ୍ସଙ୍ଗ ଜଗତରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେଉଁ ସମୟରୁ ଓଡ଼ିଶାରେ ସତ୍ସଙ୍ଗ ଆନ୍ଦୋଳନ ଗୋଟେ ବେଗ ନେଲା, ଗତି ନେଲା, ଗୋଟେ ମୋଡ଼ ନେଲା। ତାପରେ ଯାହା ଯାହା ହେଇଛି, ଯେଉଁମାନଙ୍କର ବୟସ ସେମାନେ ଜାଣିଛନ୍ତି। ଏବଂ ଏଇ ଯେ ଭୁବନେଶ୍ୱର ଶ୍ରୀମନ୍ଦିର, ଏହାର ଭିତ୍ତି ସ୍ଥାପନ ସେ ନିଜେ ସ୍ୱହସ୍ତରେ କରିଥିଲେ। କିନ୍ତୁ ଏ ମନ୍ଦିର ଉଦ୍ବୋଧନ କରିବା ପାଇଁ ଆମର ଦୁର୍ଭାଗ୍ୟ ସେ ନଥିଲେ। ତଥାପି ଏଇ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସେ କରିଥିଲେ। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଶ୍ରୀମନ୍ଦିର, ଏହା ସାଙ୍ଗରେ ତାଙ୍କର ବହୁତ ଯିବା ଆସିବା, ରହିବା, ବହୁତ ସ୍ମୃତି ଜଡ଼ିତ ହୋଇକି ରହିଛି। ଆମେ ଯେତେବେଳେ ତାଙ୍କ କଥା ଭାବୁ, ସେ ସତ୍ସଙ୍ଗ ଜଗତର ପ୍ରଧାନ ଆଚାର୍ଯ୍ୟ, ଶ୍ରୀ ଶ୍ରୀ ଠାକୁରଙ୍କର ଜ୍ୟେଷ୍ଠାତ୍ମଜ, ସମସ୍ତ ବିଶ୍ୱ, ସମସ୍ତ ମାନବ ସମାଜ ପାଇଁ ତାଙ୍କର ବ୍ୟକ୍ତିତ୍ୱର ପ୍ରୟୋଜନୀୟତା ଅଛି, ତାଙ୍କର ଉପସ୍ଥିତିର ପ୍ରୟୋଜନୀୟତା ଅଛି। ସମସ୍ତେ ତାଙ୍କୁ ଚାହାନ୍ତି ଏବଂ ସମସ୍ତେ ସମସ୍ତଙ୍କ ଜାଗାରେ ତାଙ୍କୁ ଚାହାନ୍ତି। କିନ୍ତୁ ତାଙ୍କର ବି କିଛି ଇଚ୍ଛା ଅଛି ଏବଂ ସମସ୍ତେ ଯେମିତି ତାଙ୍କୁ ଚାହାନ୍ତି, ସେହିପରି ସେ ବି କିଛି ଚାହାନ୍ତି ଏବଂ ସେ ଚାହିଁବାର ନିଦର୍ଶନଟା ସେ ଓଡ଼ିଶାରେ ରଖିଦେଇ ଯାଇଛନ୍ତି ଯେ ପ୍ରକୃତି ପ୍ରେମୀ, ନୈସର୍ଗିକ ପ୍ରକୃତି ତାକୁ ଉପଭୋଗ କରିବା, ଈଶ୍ୱରଙ୍କର ସୃଷ୍ଟି ତାକୁ ଉପଭୋଗ କରିବା ଏବଂ ଏହି ଉପଭୋଗ ଭିତରେ ଦେଇକରି ସେଇ ସ୍ରଷ୍ଟାଙ୍କର ଧ୍ୟାନରେ ନିମଗ୍ନ ହେବା ଏବଂ ସେଇ ପରମ ରସାସ୍ୱାଦନ କରିବା। ଏଇ ଯେ ବ୍ୟକ୍ତି, ଏଇ ଯେ ଭକ୍ତ, ସେ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ଏବଂ ଭକ୍ତିର ବ୍ୟାଖ୍ୟା, ସେବକର ବ୍ୟାଖ୍ୟା, ଶିଷ୍ୟର ବ୍ୟାଖ୍ୟା ସେ ଯେପରି ଭାବରେ କରିଛନ୍ତି ଏବଂ ନିଜର ଆଚରଣରେ ଫୁଟେଇ ତୋଳିଛନ୍ତି, ଏପରି ଆମେ ଇତିହାସରେ ଦେଖିବାକୁ ପାଉନା। ଆଜି ତାଙ୍କର ସ୍ମରଣ ଦିବସ ଆମେ ପାଳନ କରୁଛୁ। ଆମେ ତାଙ୍କର ଜନ୍ମ ଦିବସରେ ସତ୍ସଙ୍ଗ କରୁଛୁ, ତାଙ୍କ ସମ୍ବନ୍ଧରେ ଆଲୋଚନା କରୁଛୁ। ସେ ଓଡ଼ିଶାର ହାର୍ଟ ଆଣ୍ଡ ଲଙ୍ଗସ୍ ବୋଲି ଆମେ ପ୍ରତି କଥାରେ କଥାରେ କହୁଛୁ। କିନ୍ତୁ ସେ ଯାହା ଚାହିଁଥିଲେ, ସେ ଯାହା ଇଚ୍ଛା କରିଥିଲେ, ସେ ଆମଠାରୁ ଯାହା ଆଗ୍ରହ କରିଥିଲେ, ଆମେ ଯଦି ତା ନ କରିପାରୁ, ସେପରି ନ ହୋଇପାରୁ, ତାହେଲେ ଏଇ ଉତ୍ସବ ସତ୍ସଙ୍ଗର କିଛି ଦାମ ନାହିଁ। ଏହି ଉତ୍ସବ ସତ୍ସଙ୍ଗ ଭିତରେ ଦେଇକରି ଆମେ ସେଇ ଅନୁଶୀଳନ କରୁଛୁ ଯେ ସେ ଯାହା ଆମ ଠାରୁ ଚାହିଁଥିଲେ ଜଣେ ସେବକ, ଶିଷ୍ୟ, ଭକ୍ତ ହେବା ପାଇଁ, ଆମେ ଯେମିତି ସେପରି ହେବା ଦିଗରେ ପ୍ରୟାସଶୀଳ ହେଉ, ଚେଷ୍ଟିତ ହେଉ, ତାହେଲେ ଆମେ ପ୍ରଭୁଙ୍କର ସେବା କରିପାରିବା। ପ୍ରଭୁଙ୍କ ଛଡ଼ା ଜୀବନରେ କିଛି ନାହିଁ। ପ୍ରଭୁଙ୍କ ସେବା ଛଡ଼ା ଜୀବନର ଅନ୍ୟ କୌଣସି କର୍ମ ନାହିଁ। ତତ୍ପ୍ରୀତ୍ୟର୍ଥ କର୍ମ ଛଡ଼ା ଜୀବନର ଅନ୍ୟ କୌଣସି ସାଧନ ନାହିଁ। ଏଇଟାକୁ ସେ ଆମ ସାମ୍ନାରେ ତୋଳି ଧରିଥିଲେ। ଠାକୁର କିଏ ଏବଂ ଠାକୁର ଯେ ଈଶ୍ୱର, ଏଇ କଥାଟା ସେ ଆମକୁ ବୁଝେଇ ଦେଇଥିଲେ। ଠାକୁରଙ୍କୁ ଯେତେବେଳେ ଲୋକ ଘେରିକିରି ରହୁଥିଲେ, ସେ ପାବନା ଅମଳରୁ, ତାଙ୍କର ମହାସମାଧି ପୂର୍ବଠାରୁ ଠାକୁରଙ୍କ ସମ୍ବନ୍ଧରେ ବହୁ କଥା ପ୍ରଚଳିତ ଅଛି। ବହୁ ଲୋକ ତାଙ୍କୁ ନେଇକରି ମତୁଆଲା ଥିଲେ। କିନ୍ତୁ ଠାକୁର କିଏ, କ'ଣ, ସେ କାହିଁକି ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କର ଲୀଳାର ଅଭିପ୍ରାୟ କ'ଣ, ଏ ନେଇକରି କେହି ଚର୍ଚ୍ଚା କରୁନଥିଲେ। ଠାକୁରଙ୍କୁ ଦେଖୁଥିଲେ, ସେଥିରେ ତାଙ୍କର ଆନନ୍ଦ। ସମସ୍ତେ ଭାବୁଥିଲେ ଯେ ଠାକୁର ଚିରଦିନ ରହିବେ, ଏରକମ ଧାରଣା ସମସ୍ତଙ୍କର ଥିଲା। ଏବଂ ଶ୍ରୀ ଶ୍ରୀ ଠାକୁରକୁ ନେଇକରି ତାଙ୍କର ଏଇ ଯେ ପାର୍ଥିବ ଶରୀର, ଏଇ ପାର୍ଥିବ ଶରୀରକୁ ନେଇକରି ଯେ ଲୀଳାଖେଳା, ସେଇଥିରେ ସମସ୍ତେ ମସଗୁଲ ହେଇକରି ଥିଲେ। ତାଙ୍କ ଭିତରେ ଯେ ସେଇ ଚିତ୍ ସତ୍ତା, ସେଇ ଯେ ଅବିନଶ୍ୱର ଈଶ୍ୱରଙ୍କର ଯେ ସତ୍ତା ପ୍ରତୀୟମାନ, ଏ ସମ୍ବନ୍ଧରେ ଖୁବ୍ କମ୍ ଲୋକଙ୍କର ଧାରଣା ଥିଲା। ଲୋକ ମିରାକଲ ଦେଖିକିରି ତାଙ୍କୁ ବିଚାର କରୁଥିଲେ। କିଛି ଗୋଟିଏ ଅଘଟଣ ଘଟିଲେ ତାକୁ ଦେଖିକିରି ତାଙ୍କୁ ବିଚାର କରୁଥିଲେ। ତାଙ୍କର ଶକ୍ତି, ତାଙ୍କର ମହିମା, ଏଇଟାକୁ ବିଚାର କରୁଥିଲେ। ରବୀନ୍ଦ୍ରନାଥଙ୍କର ଗୋଟିଏ କବିତା ଅଛି, ଯେଉଁ କବିତାଟା ଶ୍ରୀ ଶ୍ରୀ ବଡ଼ଦା ବାରେ ବାରେ ଶୁଣିବାକୁ ଆଗ୍ରହ କରୁଥିଲେ। ସେଟା ହେଉଛି, ସବୁଟା ଠିକ୍ ଠିକ୍ ମୋର ହୁଏତ ମୁଁ କହିପାରିବିନି, ତେବେ ସଂକ୍ଷେପରେ କହୁଛି। କଥାଟାର ମାନେ ହେଉଛି ଏଇଆ, খেলা যখন ছিল তোমার সনে তুমি তা কেউ জানত না। তোমার সঙ্গে আমার খেলা যখন ছিল তখন তুমি কে সেটা ମୁଁ ଜାଣିନଥିଲି। খেলা যখন ছিল তোমার সঙ্গে তুমি কি তা আমি জানতাম না। ଏବଂ ମୋର ଜୀବନଟା, ମୋର ଲଜ୍ଜା ନଥିଲା, ମୋର ଭୟ ନଥିଲା, ମୋର ଶଙ୍କା ନଥିଲା, ମୋର ଜୀବନଟା ଅଶାନ୍ତ ହେଇକିରି ବହି ଚାଲିଥିଲା। କିନ୍ତୁ ଖେଳା ଯେତେବେଳେ ଶେଷ ହେଇଗଲା, ସେତେବେଳେ ମୁଁ ଦେଖିଲି ଯେ ଯାହା ସାଙ୍ଗରେ ମୋର ଖେଳା ଥିଲା ସେ କିଏ, ସେ କିଏ। ଏଇ ବୋଧ ଯଦି ମୋର ଥାନ୍ତା, ମୁଁ ଏପରି ଖେଳା ଖେଳି ପାରିନଥାନ୍ତି। ଶ୍ରୀ ଶ୍ରୀ ବଡ଼ଦା ଆମକୁ ତାଙ୍କରି ସେଇ ସ୍ୱରୂପ ନିଦର୍ଶନ କଲେ, ଦେଖେଇଲେ ଯେ ସେ କିଏ। ଆମେ ତାଙ୍କର ପାର୍ଥିବ ଶରୀର, ପାର୍ଥିବ ଲୀଳା, ମୋର ସୁଖ ଦୁଃଖ, ଅଭାବ ଅନାଟନ ଏର ଭିତରେ ଦେଇକରି ମୁଁ ତାଙ୍କୁ ମୋର ଠାକୁର କରିକି ରଖିଥିଲି। କିନ୍ତୁ ତାଙ୍କ ଭିତରେ ଯେ ସେଇ ବିରାଟ ସତ୍ତା, ତାର ହଦିସ ମୋ ପାଖରେ ନଥିଲା। ସେଇଟାର ସୂଚନା ଶ୍ରୀ ଶ୍ରୀ ବଡ଼ଦା ଆମ ସାମ୍ନାରେ ତୋଳି ଧରିଲେ। ଯାହା ହଉ, ସମୟ ବହି ଚାଲିଛି, ଜୀବନ ବି ବହି ଚାଲିଛି, ଏବଂ ଏହି ସଂକ୍ଷିପ୍ତ ଜୀବନ ଭିତରେ ଆମେ ଯେପରି ସମୟର ଅପଚୟ ନ କରି ଆମେ ତାଙ୍କର ମନ ଲାଖି ହେବାକୁ ଚେଷ୍ଟା କରୁ, ସେ ଯେପରି ଚାହିଁଛନ୍ତି ସେପରି ହେବାକୁ ଚେଷ୍ଟା କରୁ। ଏଇଟା ହିଁ ତାଙ୍କ ପାଇଁ ଆମର ଯଥେଷ୍ଟ ଉପଯୁକ୍ତ ପୂଜା ସମ୍ବର୍ଦ୍ଧନା ହେବ। ତା ବ୍ୟତୀତ ବାକି ସବୁ ବାହ୍ୟାଡ଼ମ୍ବର। ଜୟଗୁରୁ।